ଉଜ୍ଜ୍ୱଳା ସ୍ୱାଭିମାନ ଉତ୍ସବ କେସିଙ୍ଗା ବ୍ଲକ ଅନ୍ତର୍ଗତ ବୋରିଆଠାରେ ଅନୁଷ୍ଠିତ ହୋଇଯାଇଛି। ଉତ୍ସବରେ ସ୍ୱଚ୍ଛ ଇନ୍ଧନର ବ୍ୟବହାର ଓ ଉପଯୋଗିତା ବିଷୟରେ ଜନସଚେତନତା ବୃଦ୍ଧି କରାଯାଇଥିଲା। ଉଜ୍ଜ୍ୱଳା ଯୋଜନାରେ ଗ୍ୟାସ୍ ସିଲିଣ୍ଡର ପାଇଁ ଥିବା ହିତାଧିକାରୀଙ୍କ ସହିତ ଅଞ୍ଚଳର ଲୋକମାନଙ୍କୁ ସଚେତନ କରାଯାଇଥିଲା। କେସିଙ୍ଗା ସ୍ଥିତ ଅମ୍ବେ ଗ୍ୟାସ୍ ସର୍ଭିସ ଓ ଉତ୍କେଲା ସ୍ଥିତ ଜ୍ୟୋତି ଗ୍ୟାସ୍ ସର୍ଭିସର ସଦସ୍ୟମାନେ ଏହି ଉତ୍ସବରେ ଗ୍ୟାସ୍ ବ୍ୟବହାର ସମୟରେ ଦୁର୍ଘଟଣାରୁ ସୁରକ୍ଷା ପାଇବାକୁ ନେଇ ଦର୍ଶକମାନଙ୍କୁ ସଚେତନ କରାଇଥିଲେ। ଉତ୍ସବରେ କେନ୍ଦ୍ରୀୟ ପେଟ୍ରୋଲିୟମ ମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ ସହିତ ବାଳ ବିକାଶ ଓ ପଶୁ ସମ୍ପଦ ମନ୍ତ୍ରୀ ମେନକା ଗାନ୍ଧୀ ଭିଡିଓ କନଫରେନ୍ସିଂ ଜରିଆରେ ଦିଲ୍ଲୀରୁ ଓଡ଼ିଶାର 30ଟି ସ୍ଥାନରେ ହେଉଥିବା ଉତ୍ସବରେ ସିଧାସଳଖ ବାର୍ତ୍ତା ଦେଇଥିଲେ। ମୁଖ୍ୟ ଅତିଥି ଭାବେ ସମ୍ବଲପୁର ଇଣ୍ଡିଆନ୍ ଅଏଲ୍ କର୍ପୋରେସନର ସିଜିଏମ୍ ଅଚ୍ୟୁତାନନ୍ଦ ଚକ୍ରବର୍ତ୍ତୀ ଓ ମୁଖ୍ୟ ବକ୍ତା କଳାହାଣ୍ଡି ଜିଲ୍ଲା ନୋଡାଲ ଅଫିସର ଶୋଭନ କୁମାର ସାହୁଙ୍କ ସହ ଦୟାନିଧି ନାୟକ, ସରିତା ସିନ୍ଦୁର, ଆର୍ତ୍ତତ୍ରାଣ ମହାପାତ୍ର, ବଂଶୀ ଶାହ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକରୁ ବିବେକ କୁମାର ଜୈନଙ୍କ ରିପୋର୍ଟ, ନିନ୍ଦୁକା ନ୍ୟୁଜ୍।